ଭାରତ ଓ ସିଙ୍ଗାପୁର ମିଳିତ ଭାବେ ଶିକ୍ଷା ସହ ଦକ୍ଷତା ବିକାଶ ପାଇଁ କାମ କରିବେ। ଭୁବନେଶ୍ୱରରେ ଜି-20 ବୈଠକ ପରିପ୍ରେକ୍ଷୀରେ ଆୟୋଜିତ ଭାରତ ଓ ସିଙ୍ଗାପୁର କର୍ମଶାଳାରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫ୍ୟୁଚର ଅଫ୍ ୱାର୍କ ଭାରତ ଓ ସିଙ୍ଗାପୁରର ସ୍କିଲ୍ ଆର୍କିଟେକ୍ଚର ଓ ଗଭର୍ଣ୍ଣାନ୍ସ ମଡେଲ ଉପରେ ମତ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି କର୍ମଶାଳାରେ ଭାରତ ଓ ସିଙ୍ଗାପୁର ମଧ୍ୟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।
ଆଗାମୀ ଦିନରେ ଶିକ୍ଷା ସହିତ ଦକ୍ଷତା ବିକାଶ ପାଇଁ କାମ କରିବେ ଭାରତ ଓ ସିଙ୍ଗାପୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଦେଶର ଯୁବବର୍ଗଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ପାଇଁ ଶିକ୍ଷା ଓ ଦକ୍ଷତା ପରିସଂସ୍ଥାନର ରୂପାନ୍ତରଣ କରିବା ଲକ୍ଷ୍ୟରେ ଭାରତ ଓ ସିଙ୍ଗାପୁର ଭିତରେ ଆଲୋଚନା ହୋଇଛି। ଭୁବନେଶ୍ୱରରେ ଜି-20 ଭାରତ ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ପରିପ୍ରେକ୍ଷୀରେ ଭାରତ ସିଙ୍ଗାପୁର ଭିତରେ ଆୟୋଜିତ କର୍ମଶାଳାରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫ୍ୟୁଚର ଅଫ୍ ୱାର୍କ ଭାରତ ଓ ସିଙ୍ଗାପୁରର ସ୍କିଲ୍ ଆର୍କିଟେକ୍ଚର ଓ ଗଭର୍ଣ୍ଣାନ୍ସ ମଡେଲ କଥାବସ୍ତୁ ଉପରେ ଆୟୋଜିତ ଏହି କର୍ମଶାଳାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଭାରତ ଓ ସିଙ୍ଗାପୁରର ରଣନୈତିକ ଭାଗିଦାରୀରେ ଦକ୍ଷତା ବିକାଶ ଓ ଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦୁଇ ଦେଶ ମିଳିତ ଭାବରେ କାମ କଲେ ଉଭୟ ରାଷ୍ଟ୍ର ପାଇଁ ଅନେକ ସୁଯୋଗ ରହିଛି। ସ୍କିଲ୍ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ଦୂର କରିବା ସହିତ କୌଶଳ ପରିସଂସ୍ଥାନକୁ ପରିବର୍ତ୍ତନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ବିଶେଷ କରିକି ସିଙ୍ଗାପୁର ନିଜର ଦକ୍ଷତା ବଢ଼େଇଥିବା କାରଣରୁ, ଶିକ୍ଷା ସହ ଦକ୍ଷତା ବିକାଶ କରିଥିବା କାରଣରୁ ଅର୍ଥନୀତିରେ ସେ ତାଙ୍କର ସ୍ଥାନ ନିରୂପଣ କରିପାରିଛନ୍ତି। ସିଙ୍ଗାପୁର ଓ ଭାରତ ମିଶିକି ସ୍ପେସ୍ରେ ମିଳିତ ଭାବେ କାମ କରିବାର, ରକେଟ୍ କ୍ଷେତ୍ରରେ ମିଳିତ ଭାବେ କାମ କରିବାର ଉଦ୍ୟମ ବି ଆରମ୍ଭ ହୋଇଛି। ସ୍କିଲ୍ ମିନିଷ୍ଟ୍ରି, ସ୍କୁଲ ଡିପାର୍ଟମେଣ୍ଟ ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଇଏ ତିନୋଟି ଯାକ ଡିପାର୍ଟମେଣ୍ଟକୁ ମିଶିକି ସ୍କୁଲରୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ NCVT, DGT, NCERT, CBSE, AICTE ଏ ସମସ୍ତେ ମିଳିତ ଭାବେ ସିଙ୍ଗାପୁର ମଡେଲକୁ କେଉଁ ଭଳିଆ ଭାବେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଆଡପ୍ଟ କରାଯାଇପାରିବ, ଅଧିକା କରାଯାଇପାରିବ, ଉଭୟ ଦେଶ ମିଶିକି ତାର ଆଲୋଚନା କରିବେ।
ଏହି କର୍ମଶାଳାରେ ଭାରତ ଓ ସିଙ୍ଗାପୁର ଭିତରେ ତିନିଟି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏକରେ ଦକ୍ଷତା ବିକାଶ ପାଇଁ ନୂଆ ପାଠ୍ୟକ୍ରମର ବିକାଶ, ଦୁଇରେ ଧନ୍ଦାମୂଳକ ଶିକ୍ଷା ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଦକ୍ଷତା ପରିସଂସ୍ଥାନ ପାଇଁ ଫ୍ରେମୱାର୍କ, ତିନିରେ ଜୀବନବ୍ୟାପୀ ସ୍କିଲ୍ ପାଇଁ ଆପ୍ରେଣ୍ଟିସିପ୍ ଏବଂ ଫ୍ରେମୱାର୍କ ପାଇଁ ଆଲୋଚନା ହୋଇଛି। ଭବିଷ୍ୟତର କାର୍ଯ୍ୟଶୈଳୀକୁ ଦୃଷ୍ଟିରେ ରଖି ସ୍କିଲ୍ ମ୍ୟାପିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସିଙ୍ଗାପୁର ମଡେଲକୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ କିପରି ଉପଯୋଗ କରାଯାଇପାରିବ ସେ ନେଇ ଉଭୟ ଦେଶ ଭିତରେ ଚର୍ଚ୍ଚା ଆଲୋଚନା କରାଯାଇଛି।
We see India's commitment to skills development and TVET not only through thought leadership in platforms such as today's discussions, but also through continued investment to reform its TVET sector. We are honored to have the opportunity to support these efforts by sharing more about Singapore's experiences, and we look forward to meaningful exchanges with our counterparts from the Indian delegation today.
ISRO's rocket C-55 launched two very important telco satellites from Singapore. Again, Singapore is the first country to do so, and we are very, very happy, Honorable Minister, that you have picked Singapore as your knowledge partner in this journey on skilling. We are indeed very, very happy and grateful to be here, and we wish the workshop a great success.
ଏହି କର୍ମଶାଳାରେ ଭାରତର ସିଙ୍ଗାପୁର ହାଇକମିଶନର ସିବନ ୱଙ୍ଗ, ସିଙ୍ଗାପୁରର ଉଚ୍ଚଶିକ୍ଷା ଦକ୍ଷତା ଓ ଶିକ୍ଷା ମନ୍ତ୍ରଣାଳୟର ଉପସଚିବ ମେଲିସା ଖୁ, ଭାରତର ଶିକ୍ଷା ମନ୍ତ୍ରଣାଳୟ, ଦକ୍ଷତା ମନ୍ତ୍ରଣାଳୟ, ସ୍କୁଲ ଶିକ୍ଷା ଓ ସାକ୍ଷରତା ମିଶନର ସଚିବ ଏବଂ ଶିକ୍ଷା ଦକ୍ଷତା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହାସହ ଭାରତ ଓ ସିଙ୍ଗାପୁରର ଶିକ୍ଷା ଓ ଦକ୍ଷତା କ୍ଷେତ୍ରର ଷ୍ଟେକ୍ ହୋଲ୍ଡର, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।